ଟିକେ ଟିକେ।
ହେଇଥିଲୁ ଫାଇଲ୍ ଯିବ ବୋଲି। ତାଙ୍କର ଯିଏ ସଂଘର ନେତୃତ୍ୱ ଅଛନ୍ତି, ପ୍ରାୟ ସବୁଦିନ ଗ୍ରିଭାନ୍ସ ସୋମବାର ଯାଇକି ଯଦି ଗୋଟେ ଟ୍ରକ୍ରେ ଟ୍ରକ୍ ଫୁଲ୍ ହେଇଯିବ, କାରଣ ଜୀବନ ସେ ବହୁତ ବର୍ଷ ହେଲାଣି ଗ୍ରିଭାନ୍ସ ଦେଉଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି ଯେ ନା ଯେହେତୁ ଠିକା ଥିଲା ସେଥିପାଇଁ କେହି ଧ୍ୟାନ ଦେଉନଥିଲେ। ଯେହେତୁ ଠିକାଟା ଉଚ୍ଛେଦ ହେଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ମାଟିରୁ ଆଉ କେହି ବି ଠିକା ରହିବେନି, ତାହେଲେ ଯେଉଁମାନେ ଏତେ ବର୍ଷ ଧରି କାମ କରୁଛନ୍ତି ସେମାନେ ଆଜି କ'ଣ ଠିକାରେ ରହିବେ? ମୁଖ୍ୟମନ୍ତ୍ରୀଙ୍କ ଉପରେ କିଏ ଅଧିକାରୀ ଅଛନ୍ତି କି? ଯଦି ନାହାନ୍ତି କାହିଁକି ରହିଛନ୍ତି? ଯଦି ନାହାନ୍ତି ଫାଇନାନ୍ସକୁ ପଠାନ୍ତୁ। ଏଇବାର କ'ଣ କନସିଡ଼ର କରାହେଇପାର? ଫାଇନାନ୍ସ ଯିଏ ଅଛନ୍ତି, ତାପରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସିଏ ନିଷ୍ପତ୍ତି ନେବେ। ଆପଣମାନେ କିଏ ଯିଏ ତାଙ୍କ ବିଭାଗର ଜଣେ ଅଧିକାରୀ କାହିଁକି ଫାଇଲ୍ ରଖିଛନ୍ତି, କାହିଁକି ଆଗକୁ ଦେଉନାହାନ୍ତି? ଆଶା ଯେ ଯେଉଁ ଏତେ ଦିନର
ଆପଣଙ୍କୁ ଲାଗୁଛି କି ଯେଉଁ ସ୍ୱଳ୍ପ ଦିନ ରହିଲା, ଯେଉଁ ଚାକିରି ଆଉ ସ୍ୱଳ୍ପ ଦିନ ରହିଲା, ଏ ସ୍ୱଳ୍ପ ଦିନ ଭିତରେ ନିଶ୍ଚିତ ଭାବେ କରିବେ ବୋଲି ରାଜ୍ୟ ସରକାର?
ନିହାତି କରିବେ। ଓଡ଼ିଶା ମାଟିରୁ ଠିକା ପ୍ରଥା ଉଚ୍ଛେଦ ହେବ ବୋଲି କେହି ଭାବିନଥିଲେ, କିନ୍ତୁ ସେ ନିଷ୍ପତ୍ତି ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କୁ କେମିତି ନିୟମିତ ହେବେ, ଭଲ ଦରମା ପାଇବେ। ସେ ବି କହିଥିଲେ ଯେ ଆର୍ଥିକ ଦୁରାବସ୍ଥା ଥିଲା ବୋଲି ଠିକା ପ୍ରଥା ରଖାହେଇଥିଲା, ନହେଲେ ମୋର କୌଣସି ଇଚ୍ଛା ନଥିଲା ଠିକା ପ୍ରଥା ନ ଦେବା ପାଇଁ। ଯେହେତୁ ଆର୍ଥିକ ଏବେ ସ୍ୱଚ୍ଛଳ ଅଛି, ତାପରେ 100 ଜଣ କର୍ମଚାରୀମାନଙ୍କ ପାଇଁ ଲୋକ ଅଛନ୍ତି, ଅଫିସର ଅଛନ୍ତି, 2.5 ଲକ୍ଷ 3 ଲକ୍ଷ ଦରମା ପାଉଛନ୍ତି। ରେଗୁଲାର ହେଲେ ଆଉ ବର୍ଷେ 2 ବର୍ଷ ରେଗୁଲାର ରିଟାୟାର୍ଡ଼ ହେବେ। ଆର୍ଥିକର କୌଣସି ନାହିଁ, ପଇସା ବି ସରକାରଙ୍କ କୌଣସି ଅସୁବିଧା ନାହିଁ, ଖାଲି ଆନ୍ତରିକତା ଅଛି ବିଭାଗର। ଯଦି ଡିପାର୍ଟମେଣ୍ଟ ଫାଇଲ୍ ପ୍ରୋସେସିଂ କରିବ, ଗୋଟିଏ ମାସ ଭିତରେ ରେଗୁଲାର ହେବେ ସେମାନେ। ତେଣୁ ଆଶା ଯେ ଯେଉଁ ଅସୁବିଧା ଥିଲା, ଆନ୍ତରିକତା ଥିଲା ପୂର୍ବରୁ, ଯେ ଅନ୍ୟ ବିଭାଗମାନେ ଯେଉଁ ତାଙ୍କର ଆନ୍ତରିକତା ଦେଖେଇ ବିଭାଗ ଫାଇଲ୍ ପଠେଇକି ରେଗୁଲାର ହେଇଗଲେ, ଏରିୟର ପାଇଲେ, ପ୍ରମୋସନ୍ ପାଇଲେ, ଏମାନଙ୍କ କ୍ଷେତ୍ରରେ ମଧ୍ୟ ରେଗୁଲାର କରାଇବ। ପୂର୍ବରୁ କାଉଣ୍ଟ କରିକି ପ୍ରମୋସନ୍ ଅନ୍ୟ ସୁବିଧା ଦେଲେ ଏମାନଙ୍କ ଅବସର ଜୀବନ ସାର୍ଥକ ହେବ। ଯେଉଁ ସେବା କରିକି ଓଡ଼ିଶାରୁ କୁଷ୍ଠରୋଗୀକି ମୁକ୍ତ କରିଛନ୍ତି, ସେମାନେ ମଧ୍ୟ ଶେଷ ଜୀବନ ଘରେ ରହିକି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ। ଯାଉ ଡେରିରେ ହେଲେ ମଧ୍ୟ ମୁଁ ନିୟମିତ ହେଲି ଏବଂ ସବୁ ସୁବିଧା ପାଇଲି। ଅଫିସିଆଲ ବି କହିବି, ଏଠି ଫୋନ୍ କରି ସେ କାହିଁ କରୁନାହାନ୍ତି, ଆପଣ ଡିଷ୍ଟ୍ରିକ୍ଟର ଅଫିସର ଅଛନ୍ତି, ତାଙ୍କୁ କହିବି ଏଇଟାକୁ ଆପଣ ଅତି ଶୀଘ୍ର ଭାବରେ କରନ୍ତୁ। ସମସ୍ତଙ୍କର ଯାହାର ଅସୁବିଧା ଅଛି ଆପଣ ଲିଡର କୁହନ୍ତୁ। ଆମେ ଯଦି ସେଇ କୋଉ ଡିଷ୍ଟ୍ରିକ୍ଟ, ଧର ଯାଜପୁର ଡିଷ୍ଟ୍ରିକ୍ଟ ହେଇଛି କି ଭଦ୍ରକ ହେଇଛି, ସେଠି କିଏ କାମ ଥିବେ, ଆମେ ତାଙ୍କ ସେ ଲିଡରକୁ କହିଦେବୁ, ଭାଇ ସେଟା ଟିକେ ଦେଖିକି କର। ସେମାନଙ୍କର କିଛି ଅସୁବିଧା ନାହିଁ। ଯଦି ତାଙ୍କର ଖୋଲା ହେଇଛି, ଆମର ଖୋଲିବା କ'ଣ ଅସୁବିଧା ଅଛି? କାରଣ ରେଗୁଲାର ହେଲେ ଏକାଥରେ ସେଟଲମେଣ୍ଟ ହବ। କେବେ ଯେ କ'ଣ ରେଗୁଲାର ହବ, କ'ଣ ହବ, ସେଟା ତ ପ୍ରୋସେସ କଥା। କିନ୍ତୁ ଯାହା ହେଇଛି ସେଇଟା ଆଗେ ଏନପିଏସ୍ ଜିଆଇଏସ୍ ଆଗେ କରନ୍ତୁ, କାରଣ ଏନପିଏସ୍ ନାହିଁ ମାନେ ଦରମା ହେବା କଥା ନୁହେଁ। ଆମେ ଲାଷ୍ଟ ଯୋଉ ହଇରାଣ ହେଲେ, ଜିଆଇଏସ୍ ମରିଗଲେ, କାରଣ ଜିଆଇଏସ୍ ଅଛି ଯୋଉ ଗ୍ରୁପ ଇନ୍ସୁରାନ୍ସ ସ୍କିମ୍ 1.5 ଲକ୍ଷ ଥିଲା 4 ଲକ୍ଷ। ଯଦି ଏମ୍ପ୍ଲୟି ଜଣେ କାହାର ଅସୁବିଧା ହଉଛି, ସେ ଡିଡିଓଠୁ ରିକଭରି କରାହବ। ବହୁତ ଅସୁବିଧା ହେଲା, ସେଥିପାଇଁ ଲୋକ ଖୋଲି ନଥିଲେ। କାରଣ ଯୋଉଦିନ ଚାକିରି ସେଇଦିନ ଜିଆଇଏସ୍ ଖୋଲିବା କଥା, ଖୋଲିଲେନି। ସେଥିପାଇଁ ଆମେ ଏନପିଏସ୍ ଏଠି କହି ଗୋଟେ ଚିଠି କରେଇଦେଲୁ, ବନ୍ଦ। ଦେଖନ୍ତୁ, ଆଜି ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ସେମାନଙ୍କ ଦାବି ଥିଲା ଯେ କଣ୍ଟ୍ରାଚୁଆଲ ରେଗୁଲାର ପାଇଁ। ଆପଣମାନେ ଅବଗତ ଥିବେ, ଗତ ବର୍ଷ ଅକ୍ଟୋବର 15ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରିଥିଲେ, ସେଥିରେ ଏମାନେ ରେଗୁଲାର ହେବା କଥା। କିନ୍ତୁ ଦୀର୍ଘ 8-9 ମାସ ଗଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଫାଇଲଟାକୁ ଆଗକୁ ଛାଡ଼ୁନାହିଁ। ତେଣୁ ଏଇ ବର୍ଗର କର୍ମଚାରୀମାନେ ନିୟମିତ ହୋଇପାରୁନାହାନ୍ତି। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ 20-25 ବର୍ଷ ଯେଉଁ କୁଷ୍ଠ ରୋଗୀ ଥିଲେ, ଏମାନଙ୍କୁ ଓଡ଼ିଶାରୁ ପୁରା ମୂଳପୋଛନ କରିବାରେ ଏମାନଙ୍କର ଭୂମିକା ଥିଲା। କୋରାପୁଟ, ମାଲକାନଗିରି ଆଦିମ ଆଦିବାସୀ ଯେଉଁମାନେ ରହୁଥିଲେ, ସେମାନଙ୍କ ପୁରା ଘଞ୍ଚ ଜଙ୍ଗଲରେ ଯାଇକି ଦିନ ରାତି କରିକି ଏକ କରିକି କୁଷ୍ଠରୋଗୀକି ମୁକ୍ତ କଲେ। ଏଥିପାଇଁ ମଧ୍ୟ ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇଛନ୍ତି ମଧ୍ୟ। ସେଥିରୁ ବହୁତ ଜଣ ମରିଯାଇଛନ୍ତି ମଧ୍ୟ। ଅବସର ସମୟ ଆସିଲାଣି, ଆଉ କିଛି ଦିନ ପରେ ସେମାନେ ଅବସର କରିବେ। ଆଶା ଯେ ଶେଷ ବେଳକୁ ଗୋଟେ ନିୟମିତ ହେବେ। ସେଥିପାଇଁ ଯେ ରାଜ୍ୟ ସରକାର କୌଣସି ମନା କରିନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଫାଇଲଟା ଆଗକୁ ଦେଉନି ଫାଇନାନ୍ସ ଡିପାର୍ଟମେଣ୍ଟ।
ଯିଏ ଡିପାର୍ଟମେଣ୍ଟ ଯେଉଁମାନଙ୍କର କିଛି ଅସୁବିଧା ଥାଏ, ସେଟାକୁ ମଧ୍ୟ ସର୍ଟ ଆଉଟ୍ କରିଛି। ଯଦି ପୋଷ୍ଟ ଏଗନେଷ୍ଟ ପୋଷ୍ଟିଂ ହେଇନାହିଁ କି ଫାଇନାନ୍ସ କଣ୍ଟ୍ରାକ୍ଟ ନାହିଁ, କିଛି ଅସୁବିଧା ଥିଲେ ୱାନ୍ ଟାଇମ୍ ସେଟଲମେଣ୍ଟ କରି ବହୁତ ଏମ୍ପ୍ଲୟି ରେଗୁଲାର ହେଇଛନ୍ତି। ଏଇ ବର୍ଗର କର୍ମଚାରୀ ରେଗୁଲାର ହେବାର କୌଣସି ଅସୁବିଧା ନାହିଁ। ଆମେ ଆଶା ରଖିଛୁ ଯେ ବିଭାଗ ତୁରନ୍ତ ଆମକୁ କନସିଡର କରିକି ଫାଇଲଟା ଆଗକୁ ଦେଲେ ଏମାନେ ବହୁତ ଜଲ୍ଦି ନିୟମିତ ହେବେ। ତାଙ୍କ ପିଲା ଛୁଆ ଯେଉଁ ଆଶା ରଖିଛନ୍ତି ଯେ ବାପା ମା ନିୟମିତ ହେବେ, ଆମକୁ ଟିକେ ଭଲ ଜାଗାରେ ଖୁଆଇ ପାରିବେ, ଟିକେ କପଡ଼ା ଖଣ୍ଡେ ଦେଇପାରିବେ, ଆଉ ତ ଅବସର ଆସିଗଲାଣି। ସେଥିପାଇଁ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଏଇ ବର୍ଗର କର୍ମଚାରୀ କେମିତି ସେଥିରେ ପଶିକି, ଜମା 100 ଏମ୍ପ୍ଲୟି ଅଛନ୍ତି, ନିୟମିତ ହେବେ, ସେଥିପାଇଁ ରାଜ୍ୟ ସରକାର ଧ୍ୟାନ ଦେବେ। ଧନ୍ୟବାଦ।
ମୁଁ ରବୀନ୍ଦ୍ର ମହାରଣା, ଜଣେ ସ୍ୱାସ୍ଥ୍ୟକର୍ମୀ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଏହା ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 15 ବର୍ଷ ହେବ ଆମେ ଠିକା ନିଯୁକ୍ତିରେ କାମ କରି ଆସୁଛୁ। ତା ପୂର୍ବରୁ ଆପଣ ଜାଣିଥିବେ, ଆମ ଓଡ଼ିଶାରୁ ରାଜ୍ୟ କୁଷ୍ଠମୁକ୍ତ ହୋଇଥିଲା। ସେହି କୁଷ୍ଠମୁକ୍ତ ଅଭିଯାନରେ ଆମେ ହିଁ ସାମିଲ ଥିଲୁ। ଆମେ କେବିକେ ଜିଲ୍ଲାମାନଙ୍କରେ କାମ କରି ଓଡ଼ିଶାରୁ ଆମେ କୁଷ୍ଠମୁକ୍ତ କରିବାରେ ଆମେ ସାହାଯ୍ୟ କରିଥିଲୁ। ପରବର୍ତ୍ତୀ ସମୟରେ 2007 ମସିହାରେ ଆମକୁ ଠିକା ଭାବରେ ଏହି ସରକାର ଆମକୁ ବିଭିନ୍ନ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ଆମକୁ କାମ କରିବାକୁ ସହଯୋଗ ଦେଲେ। କିନ୍ତୁ ତାଙ୍କର ନିୟମ ଥିଲା, 6 ବର୍ଷରେ କାମ କଲା ପରେ ଆମକୁ ଠିକାରୁ ନିୟମିତ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହା ପୂରଣ କଲେ ନାହିଁ। ଗତ 2022 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଓଡ଼ିଶାରୁ ଆଉ ଠିକା ଉଠି ଉଚ୍ଛେଦ ହେବ, ତା ମଧ୍ୟ ସେମାନେ ତାକୁ ରଖିଲେ ନାହିଁ। ଆପଣ ଏଇଆ ଜାଣିଥାନ୍ତୁ ଯେ ହାଇକୋର୍ଟର ଆଦେଶ ଅଛି ଆମକୁ ନିୟମିତ କରିବା ପାଇଁ। ଆମେ କେସ୍ ମଧ୍ୟ କରିଥିଲୁ, ହାଇକୋର୍ଟ ଆଦେଶ ଦେଲା, ତାକୁ ବି ଏମାନେ ଅବମାନନା କରୁଛନ୍ତି। ତାରି ପରିପ୍ରେକ୍ଷୀରେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ସରକାରଙ୍କ ନିକଟକୁ ଯାଉ ଏବଂ ସେମାନେ ଆମ କଥା ବୁଝନ୍ତୁ। ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ, ଆମରି ଭିତରୁ 3 ଜଣ ପିଲାଙ୍କୁ 6 ବର୍ଷ ପୂରଣ ହେବା ପରେ ସେମାନେ ନିଯୁକ୍ତିରୁ ନିୟମିତ କରିଛନ୍ତି, କିନ୍ତୁ ତା ଦେହରୁ ମଧ୍ୟ ଆମେ ବଞ୍ଚିତ ଅଛୁ।
ଯଦି ରାଜ୍ୟ ସରକାର ଆପଣଙ୍କ କଥାକୁ ନ ମାନନ୍ତି, ତେବେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଆଗାମୀ ଦିନରେ ଏହା ନିଷ୍ପତ୍ତି ନେଇଛୁ, ଆସନ୍ତା ଏକ ମାସ ମଧ୍ୟରେ ଯଦି ଆମକୁ ନିୟମିତ ନ କରାଯାଏ, ତାହେଲେ ସ୍ୱାସ୍ଥ୍ୟ ସଚିବଙ୍କ ସରକାରୀ ବାସଭବନ ଆଗରେ ଆମେ ଧାରଣା ଦେବାକୁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ ସାର୍।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକି ଆମର ଏଠି ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କୁଷ୍ଠରୋଗୀ ସଂଗଠନ ସମୂହ କ୍ରିୟାନୁଷ୍ଠାନ କମିଟିର ସଭାପତି।
କହିବେ, ଆଜି କ'ଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ କ'ଣ ଦାବି ଉପସ୍ଥାପନ?
ଏଇ ଯେଉଁ 103 ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, 14 ବର୍ଷ ଧରି କାମ କଲେ ମଧ୍ୟ ତାଙ୍କର ରେଗୁଲାର ହେଇପାରୁନାହିଁ, ଯାହାଫଳରେ ସେମାନେ ତା ଭିତରୁ 7 8 ଜଣ ମରିଗଲେଣି, ରିଟାୟାର୍ଡ଼ କରିଗଲେଣି। ଏଇଭଳି ଅବ୍ୟବସ୍ଥା ଭିତରେ ଏମାନେ ଗତି କରୁଛନ୍ତି। କିନ୍ତୁ ସାର୍ ମାନେ ରାଜ୍ୟ ସରକାରଙ୍କର ମଲ୍ଟିପର୍ପସ୍ ୱାର୍କର ସେମାନେ କରୁଛନ୍ତି, ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ସେମାନେ। ମୋର ଏଠି କହିବା କଥା ହେଉଛି, ଏଇ ଯେଉଁ କର୍ମଚାରୀମାନେ, ୟାଙ୍କ ଭିତରୁ ଅନେକ ଅଛନ୍ତି କ୍ୟୁର୍ଡ ଲେପ୍ରୋସି ପେସେଣ୍ଟ, ଆଉ କେତେକ ଅଛନ୍ତି ଚିଲଡ୍ରେନ୍ ଅଫ୍ ଲେପ୍ରୋସି ପେସେଣ୍ଟ। ସେମାନେ ସେତେବେଳେ ନିର୍ବିକାର ଭାବରେ କେବିକେ ଜିଲ୍ଲାରେ ଯାଇକି ଲେପ୍ରୋସି ସେବା 90 ମସିହାରୁ 2004 ମସିହା ପର୍ଯ୍ୟନ୍ତ କଲେ ଏବଂ ତାଙ୍କରିମାନଙ୍କ ଉଦ୍ୟମରେ, ତାଙ୍କରିମାନଙ୍କ ସହଯୋଗରେ ଓଡ଼ିଶା ରାଜ୍ୟ କୁଷ୍ଠରୋଗ ମୁକ୍ତ ରାଜ୍ୟ ବୋଲିକି ଘୋଷଣା କରାଗଲା।
କେତେ ଦଫା ଦାବି ରହିଛି ଆପଣଙ୍କର?
ଆମର ତ ଏଠି ଯେଉଁ ଦାବି ହେଉଛି, ଏମାନେ କେମିତି ପାଇବେ, କ'ଣ ରେଗୁଲାର ହେବେ, 2014ରୁ ଯେଉଁ ସୁବିଧା ମିଳିବା କଥା ସେଇଟା ମିଳିବ, ରେଗୁଲାର ହେବେ ଏବଂ 2014ରୁ ଯେଉଁ ସୁବିଧା ସରକାର ଦେବା କଥା ନିୟମିତ କରିବା ପାଇଁ, ସେଇଟା ଯେମିତି କାର୍ଯ୍ୟକାରୀ ହେବ।
ଯଦି ସରକାର ନ ଶୁଣନ୍ତି, କ'ଣ ପଦକ୍ଷେପ ରହିବ ଆଗାମୀ ଦିନରେ?
ନ ଶୁଣନ୍ତି, ଆମେ ତ ଘୋଷଣା କରିଛୁ ଯେ ଏଇ ମାସ ଶେଷ ସୁଦ୍ଧା ନ ଶୁଣିଲେ ଆମେ ସ୍ୱାସ୍ଥ୍ୟ ସଚିବଙ୍କ ବାସଭବନ ସାମ୍ନାରେ ବସିବୁ ଯାଇକି।